ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର, ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖିବା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା? କେଉଁଠି ଠିକ୍ ରେଶମ କୀଟ ଅଟେ? ଏଥିରୁ କେଉଁଟା ରେଶମ କୀଟ ଠିକ୍ ଅଟେ? କରେ ଦେଲା ଲାର୍ଭା, ଖରେ ଦେଲା ଶୁକକୀଟ, ଗରେ ଦେଲା ଲାର୍ଭା ଓ ଶୁକକୀଟ, ଘରେ ଦେଲା ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ଏହାର ଉତ୍ତର କ'ଣ ହେବ? ଏଇଠି ଦେଇଛି, ଏହାର ଉତ୍ତର ହେଲା ଶୁକକୀଟ ଏଇଟା। 2 ନମ୍ବର ଦେଲା, କେଉଁଟିରୁ ପଶମ ମିଳେ ନାହିଁ? କେଉଁଥିରୁ ଆମେ ପଶମ ପାଇପାରିବା ନାହିଁ? କରେ କ'ଣ ଦେଲା? ଚମରି ଗାଈ, ଆଉ ସେକେଣ୍ଡରେ ଦେଲା ଉଟ, ଥାର୍ଡ଼ରେ ଦେଲା ଛେଳି, ଆଇଭିରେ ଦେଲା ଲୋମସ କୁକୁର। ଏହାର ଉତ୍ତର ହେଲା ଲୋମସ କୁକୁର। 3 ନମ୍ବର ଦେଲା ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଦେଲା? ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଖରେ ଦେଲା ସବୁଠାରୁ ଉନ୍ନତମାନର ପଶମ ଡେସ୍ ଜାତିର ମେଣ୍ଢା ଲୋମରୁ ମିଳେ। ଗରେ ଦେଲା କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡେସ୍ ପଦାର୍ଥ ବାହାରି ଯାଇଥାଏ। ଘରେ ଦେଲା ରେଶମ କୀଟର ଡେସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ଘରେ ଦେଲା ମଠା ଲୁଗା ଡେସ୍ ପ୍ରକାର ରେଶମ ତନ୍ତୁରୁ ପ୍ରସ୍ତୁତ। ଏହାର ଉତ୍ତର ଆମେ ଦେଖିବା। ଏଇ ଦେଖ ଉତ୍ତର, କଟା କ'ଣ ହେବ ନା ପଶମ, ଖଟା ହେବ ଲୁହି, ଗଟା ହେବ ତେଲିଆ, ଘଟା ହେବ ପୃଷ୍ଟିସାରଯୁକ୍ତ ତନ୍ତୁ, ଉଁଟା ହେବ ଟସର। ଏଇଟା ତୁମେ ନୋଟ୍ କରିନେବ। 4 ନମ୍ବର କ'ଣ ହେଲା? କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭ ଶବ୍ଦ ମିଶାଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଇବା। ଦେଖ, କ ସ୍ତମ୍ଭରେ କ'ଣ ଦେଲା? ତୁତ ପତ୍ର, ମେଣ୍ଢା, ଶୁକକୀଟ, ଖରେ ରେଶମ କୀଟ, ଏଣ୍ଡି। ଏହାର ଆମେ ଉତ୍ତର ଚାଲ ଦେଖିବା। ଏ ଦେଖ ଉତ୍ତରଟା, କ ସ୍ତମ୍ଭ ହେଲା ଖ ସ୍ତମ୍ଭ। ତୁତ ପତ୍ର କ'ଣ ହେବ? ରେଶମ କୀଟର ଖାଦ୍ୟ। ମେଣ୍ଢା ସେମିତି କ'ଣ ହେବ? ପଶମ। ଶୁକ କୀଟଟା କ'ଣ ହେବ? ରେଶମ କୀଟ। ଇରିଟା ହେବ ଏଣ୍ଡି। ସେଇଭଳି ଚମରି ଗାଈ ତିବ୍ବତ ଓ ଲଦାଖ ଅଞ୍ଚଳ। 5 ନମ୍ବର ପ୍ରଶ୍ନ କଲା, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିରେ ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। ଏଠି ଦେଇଛି କରେ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ଖରେ ଦେଲା ଲୋମକୁ ପରିଷ୍କାର କରିବା, ଗରେ ଦେଲା ଲୁଗା ବୁଣିବା, ଘରେ ଦେଲା ସୂତା କାଟିବା, ଘରେ ଦେଲା ବର୍ଦ୍ଧିତ ଲୋମକୁ କାଟିବା, ଚରେ ଦେଲା ତନ୍ତୁରେ ରଙ୍ଗ ଦେବା। ଏହାକୁ ଆମେ ସଜେଇକି ଲେଖିବା। ଦେଖ, ଉତ୍ତର କହିଦେବା। ଏହାର ଉତ୍ତର ବର୍ଦ୍ଧିତ ଲୋମକୁ କାଟିବା ଫାଷ୍ଟ, ତାପରେ ହେବ ଲୋମକୁ ପରିଷ୍କାର କରିବା, ତାପରେ କ'ଣ ହେବ? ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ତାପରେ କ'ଣ ହେବ? ତନ୍ତୁରେ ରଙ୍ଗ ଦେବା, ତାପରେ ସୂତା କାଟିବା, ତାପରେ ଲୁଗା ବୁଣିବା। ହେଇଗଲା। 6 ନମ୍ବର ଦେଖିବା। ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ଦେଖ, କରିଦେଇଛି ମେଣ୍ଢା ଲୋମ ପଶମ, କୋଷାଟା କ'ଣ ହେବ ଏଠି ଲେଖିବା ସେମିତି। ଖରଦେଲା ଟସର, ମଠା ତୁତ କ'ଣ ହେବ? ଗରଦେଲା ମେଣ୍ଢା, ଘାସପତ୍ର, ରେଶମ କୀଟଟା କ'ଣ? ଉତ୍ତର ଦେଖିବା। ଏଇଠି ଦେଇଦେଲା ଉତ୍ତର, କଟା ହେବ ରେଶମ, ଖଟା ହେବ ପାଟ, ଗଟା ହେବ ତୁତପତ୍ର। 7 ନମ୍ବର ଦେଲା କ'ଣ? ଦେଖ, 7 ନମ୍ବର କ'ଣ ଦେଲା? କଣ ଦେଲା? ଅଣ୍ଡା, ଖ ଦେଲା ପ୍ୟୁପା, ଘରେ ଲାର୍ଭା, ଘରେ ରେଶମ କୀଟ। ସଜେଇଲେ ରେଶମ ପୋକ ଜୀବନ ଚକ୍ରର ବିଭିନ୍ନ ଅବସ୍ଥା କ ଖ ଗ ଘ ଠିକ୍ କ୍ରମରେ ସଜେଇ ଲେଖା। ଆମେ ଏହାକୁ ସଜେଇକି ଲେଖିବା। ଏଠି ଦେଖ, ଉତ୍ତର ଦେଇଦେଲା ରେଶମ କୀଟ, ଅଣ୍ଡା, ଲାର୍ଭା ଏସବୁ ଦେଇଦେଇଛି। 8 ନମ୍ବର ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରିଦେଲା କୋଷା, ମେଣ୍ଢାର ଖାଦ୍ୟ, ରେଶମ, କେଶ, ମନୋନୀତ ପ୍ରଜାର। ଆମେ ସଂକ୍ଷିପ୍ତ ଟିପ୍ପଣୀ ଦେବା। ପ୍ରଥମେ ଦେଖିବା କ'ଣ କୋଷାର ଦେବା। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ତାପରେ ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ତାପରେ ଦେଖିବା ମେଣ୍ଢାର ଖାଦ୍ୟ କ'ଣ ଦେଲା। 1 ନମ୍ବରରେ ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ ଅଟେ। ମେଣ୍ଢା ଘାସ ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ଏମାନଙ୍କୁ ଘରେ ରଖି ପତ୍ର, ଶସ୍ୟଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ଗରେ ଦେଲା ରେଶମ ଚାଷ। ଆମ ଦେଶରେ ଚାରି ପ୍ରକାର ରେଶମ ପୋକ କରାଯାଏ। ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଘ ନମ୍ବର କ'ଣ ଦେଲା? ମନୋନୀତ ପ୍ରଯୋଜନ କ'ଣ? ଦେଖ, ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ ହୁଏ। ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। 9 ନମ୍ବର ପ୍ରଶ୍ନ, କେଉଁଟି ଠିକ୍ ଭୁଲ ଚିହ୍ନ। କରେ କ'ଣ ଦେଲା? ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ଏହା କ'ଣ ହେବ? ଭୁଲ ହେବ। ସେମିତି ଖଟା କ'ଣ ଦେଲା? ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଏଟା ଠିକ୍। ସେମିତି ଗରେ କ'ଣ ଦେଲା? ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଛୋଟ ପଶମ ତନ୍ତୁକୁ, ଏଇଟା ହେବ ଭୁଲ। ସେମିତି ଘଟା କ'ଣ ଦେଲା? ରେଶମ କୀଟ ତୁତପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ। ଭୁଲ। ଏଟା ହେଲା ଭୁଲ। ଟା କ'ଣ ଦେଲା? ରେଶମ ସୂତାରେ ସ୍ୱେଟର ବୁଣାଯାଇ ନାହିଁ। ହେଲା ଠିକ୍। ଦେଖ, ଏଇଠି ଉତ୍ତର ଦେଇଦେଲା। 1 ନମ୍ବର ଭୁଲ, ଠିକ୍, ଭୁଲ, ଠିକ୍, ଠିକ୍ ସବୁ ଦେଇଦେଇଛି। 10 ନମ୍ବର ଦେଖିବା କ'ଣ? କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ କ'ଣ ଥିଲା? ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ, କାରଣ କ'ଣ? ଶୀତଦିନେ କାହିଁକି ମେଣ୍ଢା ଦେହରୁ ଲୋମଟା କଟାଯାଏ ନାହିଁ? ଉତ୍ତର, ଶୀତଦିନେ ପ୍ରବଳ ଶୀତ ହୁଏ। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଖ ନମ୍ବର କ'ଣ ହେଲା? ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। ଉତ୍ତର, ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇପାରିବ। ଗ ନମ୍ବର ପ୍ରଶ୍ନ, ରେଶମ ଉତ୍ପାଦନ ସମୟରେ ରେଶମ ପୋକ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ଉତ୍ତର, କୋଷା କାଟି ରେଶମ ପୋକ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ। ତେଣୁ କୋଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ କୋଷାକୁ ଫୁଟନ୍ତା ପାଣିରେ ପକାଯାଏ। ଘ ନମ୍ବର, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାରୁ ଲକ୍ଷ୍ୟ କରାଯାଏ। ଉତ୍ତର କ'ଣ? ଶାଲ୍ ବା ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। ଗ ନମ୍ବର ପ୍ରଶ୍ନ, ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। ଉତ୍ତର, ରେଶମ ବସ୍ତ୍ରର ଦାମ ଅଧିକ। ରେଶମ ଉତ୍ପାଦନରେ ଗରିବ ଆଦିବାସୀ ସ୍ତ୍ରୀ ଲୋକମାନଙ୍କର ଭୂମିକା ବେଶୀ। ତେଣୁ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ। 11 ନମ୍ବର, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ? ସୋପାନ କ୍ରମରେ ବର୍ଣ୍ଣନା କର। ଉତ୍ତର ଦେଖିବା। ପ୍ରଥମ ସୋପାନ, ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନ ଦେଖିବା। କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ବର୍ତ୍ତମାନ ଏକ ପ୍ରକାର କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଇପାରୁଛି। ଏ ପ୍ରକାର କାର୍ଯ୍ୟଟା ମେସିନରେ କରାଯାଏ। ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନ, ସମସ୍ତ ଲୋମରୁ ଅତି ଛୋଟ ଲୋମଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମଗୁଡ଼ିକ ବାଦ୍ ଦେବା ପରେ ତନ୍ତୁକୁ ପୁଣିଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ କରାଗଲା। ପଞ୍ଚମ ସୋପାନ, ଛେଳି ବା ମେଣ୍ଢାମାନଙ୍କର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ।
ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁଗୁଡ଼ିକ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁଗୁଡ଼ିକ ସ୍ୱେଟର ବୁଣା ପାଇଁ ଓ ଛୋଟ ତନ୍ତୁଗୁଡ଼ିକ ଲୁଗା ବୁଣା ପାଇଁ ବ୍ୟବହୃତ ହୁଏ। ଦେଖିବା 12 ନମ୍ବର ପ୍ରଶ୍ନ, ରେଶମ କୀଟର ଜୀବନଚକ୍ରର ପ୍ରବାହ ଚିତ୍ର ଅଙ୍କନ କର। ଦେଖ, ଚିତ୍ର ଅଙ୍କନ କଲା। ଏଇଟା ମାଇ ରେଶମ ପୋକଟା ଅଣ୍ଡା ଦେଲା। ତାପରେ ଅଣ୍ଡାରୁ ପୁଣି କ'ଣ ହେଲା? ଲାର୍ଭା ବା ଶୁକକୀଟ ବା ରେଶମ କୀଟ ହେଲା। ତାପରେ କ'ଣ ହେଲା? ପୁପ୍ୟ ଅବସ୍ଥା ହେଲା ବା ଏଇଟା କୋଷା ଯେଉଁଟା। ତାପରେ ହେଲା ପୂର୍ଣ୍ଣାଙ୍ଗ ପୋକ। ଏଇଟା ତୁମେ ଅଙ୍କନ କାଟିଦେବ। 13 ନମ୍ବର ପ୍ରଶ୍ନ ଗଲା, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ଉତ୍ତର, ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ରେଶମ ଚାଷୀକୁ ବିକ୍ରୟ କରାଯାଏ। ସେକେଣ୍ଡ ପଏଣ୍ଟ, ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି। ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। 3 ନମ୍ବର ଗଲା, ତୁତ ଗଛରେ ପତ୍ର କଅଁଳି ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତ ପତ୍ର ଖାଇ ବଢ଼େ। ଏହି ଅବସ୍ଥାରେ ପୋକଗୁଡ଼ିକ ବାଉଁଶ ଡାଳରେ ରଖି ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରେ। ହେଲା କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। ଚଉଦ ନମ୍ବର ଗଲା, ଆମ ରାଜ୍ୟରେ ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଉତ୍ତର, 1 ନମ୍ବର ଦେଲା, ଆମ ରାଜ୍ୟର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶାରେ ସେତେ ଉନ୍ନତ ନୁହେଁ। ସେମାନେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଓ ଜଙ୍ଗଲ ପାଖାପାଖି ଅଞ୍ଚଳରେ ରୁହନ୍ତି। ଆମ ଓଡ଼ିଶାରେ କେତେକ ଜଙ୍ଗଲରେ ଅସନ, ଅର୍ଜୁନ ଓ ଜଡ଼ା ଗଛ ପ୍ରଚୁର ପରିମାଣରେ ମିଳେ। ଟସର ରେଶମକୀଟ ଅସନ, ଅର୍ଜୁନ ଗଛର ପତ୍ର ଓ ମୁଗା ରେଶମ କୀଟ ଜଡ଼ା ଗଛର ପତ୍ର ଓ ତୁତ ରେଶମକୀଟ ତୁତ ପତ୍ର ଖାଇ ବଞ୍ଚେ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ଆଦିବାସୀ ପରିବାରମାନଙ୍କୁ ଆମ ରାଜ୍ୟ ସରକାର ରେଶମ ପୋକ ଯୋଗାଇ ଦେଉଛନ୍ତି। ଭିରେ କ'ଣ ଦେଲା? ଆଦିବାସୀମାନେ ଆଦିବାସୀ ଉନ୍ନୟନ ସଂସ୍ଥା, ଟସର ଚାଷୀ ସମବାୟ ସଂସ୍ଥା ମାଧ୍ୟମରେ ଋଣ ନେଇ ଟସର ଚାଷ କରୁଛନ୍ତି। ସେହିଭଳି ମୟୂରଭଞ୍ଜ, ସମ୍ବଲପୁର, କଳାହାଣ୍ଡି, କୋରାପୁଟ ଅଞ୍ଚଳରେ ଟସର ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।